ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ନନ୍ଦ ମହୋତ୍ସବ ପାଳିତ ହୋଇଯାଇଥିବା ବେଳେ ଧରାକୋଟ ବ୍ଲକ ପୁଟୁ ଗ୍ରାମର ଶିବ ମନ୍ଦିର ପରିସରରେ ମଧ୍ୟ ଏହି ନନ୍ଦ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଓ ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଯୋଗଦେଇ ଗୋପାଳ ସମାଜର ଉନ୍ନତି ନିମନ୍ତେ ଆଲୋକପାତ କରିଥିଲେ। ଏଥିସହ ଜିଲ୍ଲାର ସମସ୍ତ ଅଞ୍ଚଳର ଗୋପାଳ ସମାଜର ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ଗୋପାଳ ସମାଜର ବରିଷ୍ଠ କର୍ମକର୍ତ୍ତାମାନେ ଏନେଇ କ'ଣ କହୁଛନ୍ତି, ସେମାନଙ୍କ ମୁହଁରୁ ଶୁଣି ନିଅନ୍ତୁ। Bureau report, KTV.
ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିରୀହ, ସରଳ ଏବଂ ଗରିବ ଶ୍ରେଣୀର ସମାଜବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା। ଆମ ସାମାଜିକ ସ୍ତରରେ ବିଭିନ୍ନ ପ୍ରକାର ମତଭେଦ, କଳି କନ୍ଦଳକୁ ସମାଧାନ କରିବା, ଅଯଥା କୌଣସି ଆଇନର ଦ୍ୱାରସ୍ଥ ନ ହେବା ପାଇଁ ଆମର ସମାଜବାସୀଙ୍କୁ ଆମେ ସବୁବେଳେ ଉଦ୍ବୋଧନ ଦେବା ଆସୁଅଛୁ ଏବଂ ଏହି ସମାଜ ସତ୍ୟ, ଧର୍ମ, ନ୍ୟାୟରେ ପରିଚାଳିତ। ଆମ ସମାଜର କିଭଳି ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି ପରିଲକ୍ଷିତ ହେବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର ଅର୍ଥନୈତିକ କ୍ଷେତ୍ରରେ ସମସ୍ତେ କେମିତି।